8 हफ्ते के बाद मैटर फिर लिस्ट किया है। इस दौरान कमेटी अपना काम करेगी।
ମାଛ କରିଦେଲା କୋଟିପତି। ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ଶିଳା ମାଛ। ଦୀଘା ମୁହାଣରେ କୋଟିଏ ଟଙ୍କାର ତେଲିଆ ଶିଳା ମାଛ ଧରା ହୋଇଛି। ପ୍ରାୟ 1 କୋଟି ଟଙ୍କାର ତେଲିଆ ଶିଳା ମାଛ ସମୁଦ୍ରରୁ ଧରା ହୋଇ ବିକ୍ରୟ ପାଇଁ ଦୀଘା ମୁହାଣକୁ ଅଣାଯାଇଥିଲା। ମା ବାସନ୍ତୀ ନାମକ ଏକ ଟ୍ରଲରରେ ଗୋଟାଏ ନୁହେଁ କି ଦୁଇଟା ନୁହେଁ, 33ଟା ତେଲିଆ ଶିଳା ମାଛ ଧରାପଡ଼ିଛି। ଏହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ଦୀଘା ମୁହାଣ ମତ୍ସ୍ୟ ବଜାର ବ୍ୟବସାୟୀଙ୍କ ସୂତ୍ରରୁ ଜଣାପଡ଼ିଛି, ତେଲିଆ ଶିଳା ମାଛ କିଲୋ ପ୍ରତି ଦର ରହିଛି 12,600 ଟଙ୍କା। ଆଉ 33ଟି ମାଛର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା ହେବ। ଏହା ପୂର୍ବରୁ ଗୋଟାଏ ଦୁଇଟା ତେଲିଆ ଶିଳା ମାଛ ଗଭୀର ସମୁଦ୍ରରୁ ଧରାଯାଇ ମୁହାଣରେ ବିକ୍ରି ପାଇଁ ଆସୁଥିବା ଦେଖିବାକୁ ମିଳୁଥିବା ବେଳେ ଦୀଘା ସହରରେ ଏନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏବେ ଏକକାଳୀନ 33ଟି ମାଛ ଦେଖିବାକୁ ଦୀଘା ମୁହାଣର ମତ୍ସ୍ୟ ବଜାରରେ ମତ୍ସ୍ୟଜୀବୀଙ୍କ ସମେତ ଶତାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ମାଛଗୁଡ଼ିକୁ କୋଲକାତାର ଏକ ଔଷଧ କମ୍ପାନୀକୁ ବିକ୍ରି କରି ଦିଆଯାଇଥିବା ଜଣାପଡ଼ିଛି।
আজকে দীঘা মোহনায় কত পিস তেলিয়া ভোলা উঠলো?
33 পিস।
কত টাকায় বিক্রি হলো?
প্রায় 13,000 টাকা কেজি।
কার কাটায় উঠেছে?
শ্যামসুন্দর দাস।
কার ট্রলারে উঠলো?
চঞ্চল প্রধান, রিলায়েন্স তেল পাম্পের মালিক।
ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଫୋନ୍ ଲାଇନ୍ ଅଛନ୍ତି। ସତ୍ୟଜିତ, ଗୋଟେ କି ଦୁଇଟା ନୁହେଁ, 33ଟା ତେଲିଆ ଶିଳା ମାଛ ପଡ଼ିଥିଲା। କେତେବେଳେ ଏହି ମାଛ ଜାଲରେ ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଆଉ କ'ଣ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଯେତେବେଳେ ଯାଇଥିଲେ ଟ୍ରଲରରୁ ସମୁଦ୍ରକୁ ମାଛ ମାରିବାକୁ, ଏ ମାଛ ଗୁଡ଼ିକ ପଡିଥିଲା। ପୂର୍ବରୁ ଯଦି ଆମେ ଦେଖିବା, ଗୋଟେ ଦୁଇଟି ମାଛ ଏମିତି ସାମ୍ନାକୁ ଆସିଛି, ଧରା ପଡିଛନ୍ତି, କିନ୍ତୁ ଏକାଥରେ 33ଟି ମାଛ ଜାଲରେ ଲାଗିବା ନିଶ୍ଚିତ ଭାବରେ ଇଏ ଗୋଟେ ବିରଳ ଘଟଣା, ଯାହାକୁ ନେଇ କହିପାରିବା ଯେ ମତ୍ସ୍ୟଜୀବୀ ମାନଙ୍କ ଭିତରେ ଉତ୍କଣ୍ଠା ବଢିଛି। କାରଣ ମୁଖ୍ୟତଃ ବାଲେଶ୍ୱରର ଯୋଉ ସୀମା ଅଞ୍ଚଳ ରହିଛି, ଭୋଗରାଇ ବାଲିଆପାଳ ଅଞ୍ଚଳ ଏବଂ ବାଲେଶ୍ୱରର ଯଦି ବଳରାମଗଡି ଦେଖିବା, ଯୋଉ ମତ୍ସ୍ୟଜୀବୀ ମାନେ ଯାଇଥାନ୍ତି ଏବଂ ଦୀଘାର ଯୋଉମାନେ ମତ୍ସ୍ୟଜୀବୀ ଯାଇଥାନ୍ତି, ପ୍ରାୟ ସମାନ ସ୍ଥାନ ରହିଛି ଯୋଉମାନେ ସେଠି ମାଛ ମାରିବାକୁ ଯାଆନ୍ତି। ବର୍ତ୍ତମାନ ସ୍ଥିତିରେ ଯେହେତୁ ଏତେ ଦାମିକା ମାଛ, ଗୋଟେ ଗୋଟେ ମାଛର 3 ଲକ୍ଷରୁ ଅଧିକ ଦାମ ରହୁଛି, ତେଣୁ ଏଇ ଯୋଉ ମାଛ ଗୁଡିକ ବର୍ତ୍ତମାନ ଧରା ହେଇଛି, ତାକୁ ନେଇ ଅନ୍ୟମାନେ ମଧ୍ୟ ବର୍ତ୍ତମାନ ସେଇ ମାଛରେ କିଭଳି ଭାବରେ ଧରିବେ ତାକୁ ନେଇ ଗୋଟେ ଯୋଜନା କରୁଛନ୍ତି। ଏବଂ ବଡ କଥା ହଉଛି, ଦୀଘାରେ ଏତେ ପରିମାଣରେ ଯୋଉ ସମୁଦ୍ର ଉପକୂଳରେ ଯୋଉ ମାଛ ମିଳିବା, ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବିରଳ ଘଟଣା। କିନ୍ତୁ ଏ ମାଛ ଯଦି ଆମେ ଦେଖିବା, ସାଧାରଣତଃ ମେଡିସିନ ତିଆରି ହେବାରେ ଲାଗେ ଏବଂ ଆର ସେଥିପାଇଁ ଦାମ ବହୁତ ଅଧିକ ଥାଏ ଏବଂ ଯୋଉ ଔଷଧ କମ୍ପାନୀ ଗୁଡିକ ଅଛନ୍ତି ସେମାନେ ଏହାର ଡିମାଣ୍ଡ ରହିଥାଏ। ତେଣୁ ବର୍ତ୍ତମାନ ଯେହେତୁ ମାଛ ଗୁଡିକ ଧରା ପଡିଛି, ସେଗୁଡିକ ବିକ୍ରି ହେଇଛି ଏବଂ ଯାହା କୋଟିଏ ଟଙ୍କାରୁ ଅଧିକ ଟଙ୍କାର ବିକ୍ରି ହେଇଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି।
ନିହାତି ଭାବେ ସତ୍ୟଜିତ, କୁହାଯାଉଛି କି ମାଛଗୁଡ଼ିକୁ କୋଲକାତାର ଏକ ଔଷଧ କମ୍ପାନୀକୁ ବିକ୍ରି କରି ଦିଆଯାଇଛି, ତ ସମୁଦାୟ କେତେ ଟଙ୍କାରେ ବିକ୍ରି ହୋଇଥାଇପାରେ ବୋଲି କୁହାଯାଉଛି? ଯଦିଓ ଆପଣ କହୁଛନ୍ତି କି ଯେ ପାଖାପାଖି କୋଟିଏ ଟଙ୍କା ବୋଲି।
ହଁ, ଦେଖନ୍ତୁ, ଯାହା ସୂଚନା ଅଛି ଯେ ପ୍ରାୟ ଗୋଟେ ମାଛକୁ 3 ଲକ୍ଷ ଟଙ୍କା ପାଖାପାଖି ହେଇଥିଲା ଏବଂ ଯୋଉ 33ଟି ମାଛ ଥିଲା, ସେ 33ଟି ଯାକ ମାଛ ସେଇ ଔଷଧୀୟ କମ୍ପାନୀ କିଣି ନେଇଥିଲା ଏବଂ ପ୍ରାୟ କୋଟିଏ ଟଙ୍କାରୁ ଅଧିକ ଟଙ୍କାର ଟ୍ରାଞ୍ଜାକ୍ସନ ହେଇଛି। ଯାହା ଆମ ଯୋଉ ଆମେ ପଚାରୁଥିଲୁ ଯେ ସେମାନେ ଟଙ୍କା ନେଇଛନ୍ତି ଏବଂ ଚେକ୍ ଆକାରରେ ସେ ଟଙ୍କା ମଧ୍ୟ ସେ କମ୍ପାନୀ ୟାଙ୍କୁ ପେମେଣ୍ଟ କରିଛି। ଏବଂ ବଡ କଥା ହଉଛି ଯେ ଯେହେତୁ ଏ ମାଛ 33ଟି ମାଛ ଜଣେ ଟ୍ରଲର ଧରିଛି, ଅନ୍ୟ ଟ୍ରଲର ମାନେ ମଧ୍ୟ ଆଶାବାଦୀ ଅଛନ୍ତି ଯେ ସେମାନେ ମଧ୍ୟ ଏଭଳି ମାଛ ଧରିବେ ଏବଂ ରାତାରାତି ଗୋଟେ କହିପାରିବେ ଆପଣ ଯେ ମାସେ ଧରି ମାଛ ସେମାନେ ଯଦି ମାରିବାକୁ ଯାଉଥିବେ ବି ଯେତିକି ଟଙ୍କା ରୋଜଗାର କରିପାରୁନଥିବେ, ଏଇ ଯୋଉ ଥରକରେ ରାତାରାତି କୋଟିଏ ଟଙ୍କା ଯୋଉ କଥା ଆପଣ କହୁଥିଲେ, ନିଶ୍ଚିତ ଭାବରେ ଆକୁ ନେଇ କହିପାରିବା ଯେ ଅଧିକ ପଇସା ଯେହେତୁ ମାଛର ଦାମ ରହୁଛି, ତାର ନିଶ୍ଚିତ ଚାହିଦା ଅଧିକ ରହୁଛି।
ନିଶ୍ଚୟ ଅଧିକ ରହୁଛି ମାଛର ଦାମ।
ଏବଂ
ତେଣୁ ମତ୍ସ୍ୟଜୀବୀମାନେ ଯେତେବେଳେ ପୂର୍ବରୁ ଗୋଟିଏ କି ଦୁଇଟା ପଡୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଏକାବେଳରେ 33ଟି ମାଛ ପଡୁଛି, ତ ଚାଞ୍ଚଲ୍ୟ ସୃଷ୍ଟି କରିଛି ସହରରେ ଏବଂ ଅପରପକ୍ଷରେ ମତ୍ସ୍ୟଜୀବୀମାନେ ମଧ୍ୟ ଚାହୁଁଛନ୍ତି କି ଯେ ଏମିତି ମାଛ ଆହୁରି ମଧ୍ୟ ଆଗକୁ ପଡୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 2 ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ 35 ପଇସା ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ 107 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର ରହିଛି 96 ଟଙ୍କା 67 ପଇସା। ମୁମ୍ବାଇରେ ପେଟ୍ରୋଲ ରେଟ୍ 113 ଟଙ୍କା 80 ପଇସା ଥିବାବେଳେ ଡିଜେଲ ଦର ରହିଛି 104 ଟଙ୍କା 75 ପଇସା। ଚେନ୍ନାଇରେ ପେଟ୍ରୋଲ ଦର ରହିଛି 104 ଟଙ୍କା 83 ପଇସା, ଡିଜେଲ ଦର ରହିଛି 100 ଟଙ୍କା 92 ପଇସା। କୋଲକାତାରେ ପେଟ୍ରୋଲ ଲିଟର ପିଛା ରହିଛି 108 ଟଙ୍କା 46 ପଇସା ଏବଂ ଡିଜେଲ ରେଟ୍ ହେଉଛି 99 ଟଙ୍କା 78 ପଇସା।
ଭୋପାଳରେ ପେଟ୍ରୋଲ 116 ଟଙ୍କା 62 ପଇସା ଥିବାବେଳେ ଡିଜେଲ 106 ଟଙ୍କା 1 ପଇସା ରହିଛି। ହାଇଦ୍ରାବାଦ, ବେଙ୍ଗାଲୁରୁ, ଗୁଆହାଟୀ, ଲକ୍ଷ୍ନୌ, ଗାନ୍ଧୀନଗର, ଥିରୁଅନନ୍ତପୁରମରେ ପେଟ୍ରୋଲ ଏବଂ ଡିଜେଲ ଦର 100 ଉପରେ ରହିଛି। ତେଲ ଦର ବଢୁଥିବାରୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ଲୋକେ ଅସନ୍ତୁଷ୍ଟ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀ ଉପଦ୍ରବ। ଡେରାବିଶ ଲକ୍ଷ୍ମୀନାରାୟଣପୁର ପାଟରେ ପଶିଛି ହାତୀ। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ବେଳେ ଲୋକେ ରୁଣ୍ଡ ହୋଇଯିବାରୁ ଏଣେ ତେଣେ ଦୌଡ଼ି ପଳାଇଛନ୍ତି। ପାଟ ପାଖରେ ଥିବା ଗାଁ ପାଖକୁ ହାତୀ ପଳାଇ ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଡେରାବିଶ ଲକ୍ଷ୍ମୀ ନାରାୟଣପୁର ପାଟରେ ହାତୀ ପଶିଛି। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ବେଳେ ଲୋକେ ରୁଣ୍ଡ ହୋଇଯିବାରୁ ସେ ଏଣେ ତେଣେ ଦୌଡ଼ିଛନ୍ତି। ପାଟ ପାଖରେ ଥିବା ଗାଁ ପାଖକୁ ହାତୀ ପଳାଇ ଆସିଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ବିଲରେ ପଶି ହାତୀ ଧାନ ଖାଉଥିବା ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ଅଛନ୍ତି କୈଳାସ ସାହୁ। କୈଳାସ, କେତୋଟି ହାତୀ ପଶିଛନ୍ତି, କଣ ବର୍ତ୍ତମାନ ସମୟରେ ହାତୀଙ୍କୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରହିଛି ବନ ବିଭାଗ ପକ୍ଷରୁ?
ନିହାତି ଭାବେ କହିବା, କେନ୍ଦ୍ରାପଡ଼ା ଯୋଉ ରହିଛି ଡେରାବିଶ ଅଞ୍ଚଳରେ ଏକ ଜଙ୍ଗଲୀ ହାତୀ ଦେଖିବାକୁ ମିଳିଛି। ଯଦି କହିବା ଗାଁ ଲୋକମାନେ ରହିଛନ୍ତି, ଯୋଉ ଲକ୍ଷ୍ମୀନାରାୟଣପୁର ଗାଁ ଲୋକ ରହିଛନ୍ତି, ସେମାନେ ଆଜି ସକାଳେ ଦେଖିଲେ ଯେ କି ତାଙ୍କ ଯୋଉ ରହିଛି ପାଟ ଭିତରେ ଏକ ହାତୀ ପଶି ଧାନ ବିଲରେ ଫସଲ ଖାଉଥିବାର ଦେଖିଥିଲେ ଏବଂ ଏହାପରେ ଯଦି କହିବା ହାତୀକୁ ଘଉଡ଼ାଇଥିଲେ ଏବଂ ହାତୀ ଯାହାଫଳରେ କି ଘଉଡ଼ାଇବା ସହିତ ହାତୀକୁ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। ଯେହେତୁ ଜଙ୍ଗଲୀ ହାତୀ ଏକ ପଳେଇ ଆସିଛି କେନ୍ଦ୍ରାପଡ଼ା, ଏଇ ଯୋଉ ଏହି ଅଞ୍ଚଳ ରହିଛି କେବେ କେବେ ହାତୀ ଦେଖିବାକୁ ମିଳିନଥିଲା। ତେବେ ଯଦି କହିବା ଏ ହାତୀ କୌଣସି ଜାଗାରୁ ପଳେଇ ଆସିଛି, ଯାହାଫଳରେ କି ଲୋକମାନେ ଯଦି କହିବା ଯେହେତୁ ହାତୀ ଅବିକା 5-6ଟି ପଞ୍ଚାୟତରେ ଦୌଡ଼ିବାରେ ଲାଗିଛି, ତେଣୁ ଯାହାଫଳରେ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। କାରଣ ଜଙ୍ଗଲୀ ହାତୀ ଯୋଉଭଳି ଭାବରେ ଦୌଡୁଛି ଏବଂ ଅନେକ ଯଦି କହିବା ଫସଲ ଗୁଡ଼ିକ ମଧ୍ୟ ନଷ୍ଟ କରୁଛି। ଏପଟେ ବନ ବିଭାଗ ପକ୍ଷରୁ ପାଇଁ ମଧ୍ୟ ବନ ବିଭାଗର ଯୋଉ ରହିଛନ୍ତି ବରିଷ୍ଠ ଅଧିକାରୀ ମାନେ, କର୍ମଚାରୀ ମାନେ ଆସିଛନ୍ତି, ହାତୀ କିଭଳି ଭାବରେ ଧରାଯିବ ଏବଂ ହାତୀକୁ ଏଠି ଧରାଯିବ ସେଥିନେଇ ମଧ୍ୟ ପ୍ରୟାସ ଆରମ୍ଭ କରାଯାଇଛି। ଏବଂ ଯୋଉ ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ଏଇ ଯୋଉ ଅଞ୍ଚଳରେ ମାଇକି ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଉଛି, ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି, ମାଇକି ଯୋଗେ ପ୍ରଚାର କରାଯାଉଛି। ସେପଟେ ଯଦି କହିବା ଯେହେତୁ ପ୍ରଥମ ଥର ପାଇଁ ଏଭଳି ଏକ ଜଙ୍ଗଲୀ ହାତୀ ଏ ଅଞ୍ଚଳରେ ପଶି ଆସିଛି, ତେଣୁ ଲୋକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯାହା ରହିଛି ଯାହା ଲୋକମାନେ ଯାହା ଦାବି କରୁଛନ୍ତି ଯେ ସନ୍ଧ୍ୟା ପୂର୍ବରୁ ହାତୀ ଧରାଯିବାର ଆବଶ୍ୟକତା ରହିଛି ବୋଲି ଲୋକମାନେ ଦାବି କରୁଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ବାଣ ଫୁଟା ଯାଇ ହାତୀକୁ କିଭଳି ଭାବେ ଘଉଡ଼ା ଯାଇପାରି ଅକ୍ତିଆର କରାଯିବ ସେଥିନେଇ ବନ ବିଭାଗ ପକ୍ଷରୁ ମଧ୍ୟ ପ୍ରୟାସ ଜାରି କରାଯାଇଛି।
କୈଳାସ, କେତୋଟି ହାତୀ ପଶି ଆସିଥିବା ନେଇକି ସୂଚନା ରହୁଛି?
ହଁ, ନିହାତି ଭାବେ କହିବା ଯାହା ଗ୍ରାମବାସୀଙ୍କ କହିବା କଥା ଯେ ଗୋଟିଏ ହାତୀ କିଭଳି ଭାବରେ ପଳେଇ ଆସିଛି ଏବଂ ସେଇ ଗୋଟିଏ ହାତୀ ପାଖାପାଖି ଏଇ ଯୋଉ ରହିଛି 7ରୁ 8 କିଲୋମିଟର 8 ଖଣ୍ଡ ଗାଁ ରହିଛି, ଏହାରି ଭିତରେ ସେ ହିଁ ବୁଲୁଛି। ଏବଂ ଯଦି କହିବା ବନ ବିଭାଗ ପକ୍ଷରୁ ଏବଂ ଯେହେତୁ ଲୋକମାନେ ଗ୍ରାମବାସୀ ମାନେ ହାତୀକୁ ଦେଖିକି ଘଉଡ଼ାଇ ହେଉଛନ୍ତି, ତେଣୁ ହାତୀ ମଧ୍ୟ ଅନେକ ସ୍ଥାନ ଦୌଡ଼ିକି ପଶିକି ଯାଉଥିବାର ଲକ୍ଷ୍ୟ କରାଯାଇଛି। ସେପଟେ ବନ ବିଭାଗ ପକ୍ଷରୁ ମଧ୍ୟ ବାଣ ଫୁଟା ଯାଇକି ହାତୀକୁ ମଧ୍ୟ ଘଉଡ଼ାଇବା ପାଇଁ ପ୍ରୟାସ କରାଯାଉଛି।
କୈଳାସ, ନିହାତି ଭାବେ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି କିଭଳି ଭାବେ ହାତୀକୁ ଘୋଡ଼ାଇ ଯାଇପାରିବ, କିନ୍ତୁ ପୂର୍ବରୁ କେବେ ପଶି ଆସିଥିବା ନେଇକି ସୂଚନା ରହୁନି, କାହିଁକିନା ପୂର୍ବରୁ କେବେ ଯେହେତୁ ଏଇ ଅଞ୍ଚଳରେ ହାତୀ ଦେଖାଦେଇ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ ହାତୀ ପଶି ଆସିଛି ଜନବସତି ଆଡ଼କୁ। କିନ୍ତୁ ବର୍ତ୍ତମାନ ସମୟରେ ତାକୁ କିଭଳି ଭାବେ ଘୋଡ଼ାଯିବ ସେ ନେଇକି କ'ଣ ବନ ବିଭାଗର ପ୍ରୟାସ ଜାରି ରହିଛି?
ହଁ, ନିହାତି ଯଦି କହିବା ଯେହେତୁ କେନ୍ଦ୍ରାପଡ଼ା ଅଞ୍ଚଳରେ କେବେ ହାତୀ ଦେଖିବାକୁ ମିଳିନଥାଏ, କାରଣ ଏ ଯୋଉ ହାତୀଟି ଜଙ୍ଗଲୀ ହାତୀଟି ପଳେଇ ଆସିଛି, ପାଖାପାଖି ଯାହା ଅନୁମାନ କରାଯାଉଛି ବନ କର୍ମଚାରୀ ହୁଅନ୍ତୁ ଏବଂ ଗ୍ରାମବାସୀ ମାନେ ଯାହା ଅନୁମାନ କରୁଛନ୍ତି ଆଠଗଡ଼ ଅଞ୍ଚଳରୁ କିମ୍ବା ଯୋଉ ରହିଛି ଢେଙ୍କାନାଳ ଅଞ୍ଚଳରୁ ହାତୀଟି ପଳେଇ ଆସିଥିବାର ଯାହା ଅନୁମାନ କରାଯାଉଛି। ତେଣୁକରି ନିହାତି ଭାବରେ ଯେହେତୁ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ଏଭଳି ଏକ ହାତୀ ଦେଖିବାକୁ ମିଳିଛି, ଜଙ୍ଗଲୀ ହାତୀ, ତେଣୁକରି ନିହାତି ଭାବରେ ଲୋକମାନେ ମଧ୍ୟ, ସାଧାରଣ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାରଣ ଜଙ୍ଗଲୀ ହାତୀ କେତେବେଳେ ଆକ୍ରମଣ କରିପାରେ, ଘର ଦ୍ୱାର ଭାଙ୍ଗିପାରେ, କିନ୍ତୁ ସେଥିପାଇଁ ମଧ୍ୟ ଲୋକମାନେ ରହିଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ହାତୀ ଅଞ୍ଚଳ ଆସିଛି, ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଡାକବାଜି ଯୋଗେ ପ୍ରଚାର କରାଯାଉଛି କିଭଳି ହାତୀକୁ ଅକ୍ତିଆର କରାଯାଇଛି, ଧରାଯିବ, ସେଥିପାଇଁ ମଧ୍ୟ ବନ ବିଭାଗ ଯୋଉ ରହିଛି କଟକ ବନଖଣ୍ଡ ଅଧିକାରୀ ଏବଂ କେନ୍ଦ୍ରାପଡ଼ା ବନଖଣ୍ଡ ଅଧିକାରୀ ପକ୍ଷରୁ ମଧ୍ୟ କର୍ମଚାରୀ ମାନେ ନିୟୋଜିତ ଅଛନ୍ତି ଏବଂ ବାଣ ଫୁଟାଇ ହାତୀ କିଭଳି ଭାବେ ଲୋକ ଜନବସତି ଆଡ଼କୁ ନ ଆସିବ ସେଥିନେଇ ମଧ୍ୟ ଘୋଡ଼ାଇବାରେ ଲାଗିଛନ୍ତି।
ନିଶ୍ଚୟ ଡେରାବିଶ ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି ଏବଂ ହାତୀ ଧାନ ବିଲରେ ପଶି ଧାନ ଖାଉଥିବା ବେଳେ ଲୋକ ରୁଣ୍ଡ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତା ସହିତ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ସମୟ।